ଛାତ୍ରୀ ଝରାଫୁଲ ମର୍ଡର ମିଷ୍ଟ୍ରି ନେଇ ପୁଣି ଆସିଲା ନୂଆ ସିସିଟିଭି ଭିଜୁଆଲ। ରେଷ୍ଟୁରାଣ୍ଟରେ ଉଭୟ ରାକେଶ ଏବଂ ଝରାଫୁଲ ଖାଇବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲାରେ ଅଭିଯୁକ୍ତ ରାକେଶକୁ ରିମାଣ୍ଡରେ ନେବ ପୋଲିସ। ଗିରଫ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ୫ ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ଯାଜପୁର ପୋଲିସ। ଗତ ୨୭ ତାରିଖରେ ଝରାଫୁଲଙ୍କର ମୃତଦେହ ଯାଜପୁର କୁଆଖିଆ ନିକଟରୁ ମିଳିଥିଲା। ଝରାଫୁଲର ହତ୍ୟା ପାଇଁ ଦାୟୀ ରାକେଶ ନାୟକ ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିଛି। ରାକେଶକୁ ଗିରଫ ପରେ କୁଆଖିଆ ପୋଲିସ ହାତକୁ ରାକେଶକୁ ହସ୍ତାନ୍ତର କରାଯାଇଥିଲା। ତେବେ ଗିରଫ ପରେ ରାକେଶକୁ କୋର୍ଟ ଚାଲାଣ କରି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ରିମାଣ୍ଡରେ ଆଣି ରାକେଶ ସ୍ୱାଇଁଠାରୁ ଅଧିକ ତଥ୍ୟ ହାସଲ କରିବାକୁ ଯୋଜନା ରଖିଛି ଯାଜପୁର ପୋଲିସ। ଗୋଟିଏ ପରେ ଗୋଟିଏ ସିସିଟିଭି ଭିଜୁଆଲ ସାମ୍ନାକୁ ଆସୁଥିବାରୁ ଏହି ଘଟଣାରେ ଆଗକୁ କ'ଣ ସବୁ ତଥ୍ୟ ବାହାରୁଛି ତା ଉପରେ ରହିଛି ନଜର। ଗତ ୨୬ ତାରିଖ ଦିନ ସକାଳେ ଝରାଫୁଲ ଯଶୀପୁର ଯିବା ଲାଗି ଜୟଦେବ ବିହାରରୁ ଝାଡ଼େଶ୍ୱର ବସ୍ରେ ଚଢ଼ିଥିଲେ, କିନ୍ତୁ ବାଣୀବିହାର ଛକରେ ଓହ୍ଲାଇ ରାକେଶଙ୍କ ପାଖକୁ ଯାଇଥିଲେ। ପରେ ରୂପାଲି ଛକରୁ ସ୍କୁଟିରେ ଖଣ୍ଡଗିରି ଧର୍ମ ବିହାରସ୍ଥିତ ଓୟୋ ହୋଟେଲକୁ ଯାଇଥିଲେ, ଯାହାର ପ୍ରମାଣ ସିସିଟିଭି ଫୁଟେଜରେ ରହିଛି। ଉଭୟ ହୋଟେଲରେ ରାତି କାଟିଥିଲେ। ରାକେଶର କହିବା ଅନୁଯାୟୀ କୌଣସି କାରଣରୁ ଝରାଫୁଲ ଅଚେତ ହୋଇଯିବାରୁ ରାକେଶ ତାର ବନ୍ଧୁ ଶେଖରକୁ ଡାକି ଝରାଫୁଲଙ୍କୁ ଆଣି ଯାଜପୁର କୁଆଖିଆ ନିକଟରେ ଫିଙ୍ଗି ଫେରାର ହୋଇଯାଇଥିଲା। ରାକେଶ ଗିରଫ ହୋଇଥିଲେ ସୁଦ୍ଧା ଶେଖର ଏବେ ବି ଫେରାର ଅଛି। ତେବେ ସମ୍ପର୍କ ତାଜା ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଯେଭଳି ଭାବରେ ବର୍ତ୍ତମାନ ଘଟଣାଟି ଘଟିଲା ଏବଂ ଓୟୋ ରୁମ୍ରେ ଯଦି ଆମେ ଦେଖିବା ଯେ ରାକେଶ ତାଙ୍କର ଯେଉଁ ରହିଛନ୍ତି ଝରାଫୁଲକୁ ନେଇକି ରହିଥିଲେ ଗୋଟିଏ ରାତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରୁ ସେ ତାଙ୍କୁ ନେଇ ଯାଜପୁରରେ ଫୋପାଡ଼ି ଦେଇ ଆସିଥିଲେ। ବର୍ତ୍ତମାନ ଏହା ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ସମସ୍ତଙ୍କ ଭିତରେ ସାଧାରଣ ପ୍ରଶ୍ନ ଉଠୁଛି ଯେ ଝରାଫୁଲଙ୍କୁ ଯେତେବେଳେ ସେ ଓୟୋ ରୁମ୍ରୁ ନେଇ ଫୋପାଡ଼ିଲେ ଯାଜପୁରରେ, ସେତେବେଳେ ପର୍ଯ୍ୟନ୍ତ କ'ଣ ଝରାଫୁଲ ବଞ୍ଚିଥିଲେ ଯେତେବେଳେ ହୋଟେଲ ରୁମ୍ରୁ ବାହାରିଲେ, ନା ବାଟରେ ତାଙ୍କୁ ହତ୍ୟା କରାଗଲା, ନା ହୋଟେଲ ରୁମ୍ରେ ତାଙ୍କର ହତ୍ୟା ହୋଇଥିଲା?
ଦେଖନ୍ତୁ ତପନ, ସେ ପ୍ରସଙ୍ଗରେ ଆମେ ପରେ କଥା ହେବା, କିନ୍ତୁ ମୁଁ ଲେଟେଷ୍ଟ ଇନଫର୍ମେସନ ଦେବାକୁ ଚାହିଁବି ଯେ ଯୋଉ ଓୟୋ ଗେଷ୍ଟ ହାଉସ୍ ଅଛି ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳର ଧର୍ମବିହାର, ଏଠାରେ ବର୍ତ୍ତମାନ ଯାଜପୁର ପୋଲିସର ଫରେନ୍ସିକ୍ ଟିମ୍ ପହଞ୍ଚିଛି।
ହୁଁ ହୁଁ
ଫରେନ୍ସିକ୍ ଟିମ୍ ପହଞ୍ଚି ଓୟୋ ହୋଟେଲରେ ବର୍ତ୍ତମାନ ଯାଞ୍ଚ କରୁଛି, କାରଣ ଝରାଫୁଲ ଏବଂ ରାକେଶ 26 ତାରିଖ ରାତିରେ ଏଇଠି ସମୟ କାଟିଥିଲେ ଏବଂ ସମୟ କାଟିବା ପରେ ତାଙ୍କର ହେଉଛି ବଡି ସକାଳୁ ସନ୍ଦେହଜନକ ଅବସ୍ଥାରେ ଏଇଠୁ ବାହାରିଥିବାର ସିସିଟିଭି ଫୁଟେଜ ମଧ୍ୟ ମିଳିଛି।
ହୁଁ
ମୋଟାମୋଟି ଭାବେ କହିବାକୁ ଗଲେ ଯାଜପୁର ପୋଲିସର ଫରେନ୍ସିକ୍ ଟିମ୍ ଏଇ ଘରେ ବର୍ତ୍ତମାନ ରେଡ୍ ମାରିଛି ବା ଏଇ ହୋଟେଲରେ ରେଡ୍ ମାରିଛି। ରେଡ୍ ମାରିବା ସହିତ ଭିତରେ ତାଙ୍କର ସିସିଟିଭି ଫୁଟେଜ ସଂଗ୍ରହ କରିବା ସହିତ ସେ ଯେଉଁ ରୁମ୍ରେ ରହିଥିଲେ, ବେଡରୁମ୍ରେ ରହିଥିଲେ, ସେ ବେଡରୁମ୍ରୁ କ'ଣ କ'ଣ ଆପତ୍ତିଜନକ ସାମଗ୍ରୀ ମିଳୁଛି କି ନାହିଁ, କିଛି ପ୍ରମାଣ ରହିଯାଇଛି କି, ରାକେଶ କହୁଥିବା ଷ୍ଟେଟମେଣ୍ଟ କେତେ ମାତ୍ରାରେ ସତ, ବାସ୍ତବରେ ତାଙ୍କୁ ହତ୍ୟା କରାଯାଇଛି କି ଅସ୍ୱାଭାବିକ ମୃତ୍ୟୁ ହେଇଛି, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି ସେ ପ୍ରଶ୍ନ ଉପରେ ଅଧିକ ତଦନ୍ତ କରୁଛି। କାରଣ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ଯାଜପୁର ପୋଲିସ ଯେଉଁ ସାଇଲେନ୍ସ ରହିଛି, ସାଇଲେନ୍ସର ସବୁଠୁ ବଡ଼ କାରଣ ହେଉଛି ରାକେଶ କେଉଁଠି ନା କେଉଁଠି କହିଛନ୍ତି ଯେ ସେ ଝରାଫୁଲକୁ ମାରି ନାହାନ୍ତି, ତାଙ୍କର ଗୋଟେ ଅନନ୍ୟାଚୁରାଲ ଡେଥ୍ ହେଇଯାଇଛି।
ହୁଁ
କିନ୍ତୁ ସେ ଡେଥ୍ ପଛର ରିଜନ୍ କ'ଣ ତାହା ଜାଣିବା ସବୁଠୁ ଇମ୍ପୋର୍ଟାଣ୍ଟ। ଏବଂ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ଯଦି ଅନନ୍ୟାଚୁରାଲ ଡେଥ୍ ବା ଫୁଡ ପଏଜନିଂର କେଉଁଠି ସମ୍ଭାବନା କିମ୍ବା ହେଉଛି ପ୍ରମାଣ ମିଳିବ, ତାହେଲେ ରାକେଶକୁ 302 ଦଫାରୁ ମୁକ୍ତି ମିଳିବ। କିନ୍ତୁ ଯଦି ବିଷର କିଛି ସିଧାସଳଖ ପଏଜନ ବା କେମିକାଲର କେଉଁଠି ଅଂଶ ଦେଖାଯାଏ, ତାହେଲେ ରାକେଶକୁ ପଚରା ଉଚରା କରାଯିବ ସେ ବିଷ କିଏ ଦେଇଛି। ଯଦି ଫୁଡ ପଏଜନିଂର କଥା ଉଠୁଛି, ତାହେଲେ ଫୁଡ ପଏଜନିଂ କେଉଁଠି ହେଲା? କାରଣ ଫାଷ୍ଟଫୁଡର ସିସିଟିଭି ଫୁଟେଜ କହୁଛି ଯେ ଝରାଫୁଲ ନିଜକୁ ଅସ୍ୱସ୍ତିକର ଅନୁଭବ କରୁଛନ୍ତି, ତାଙ୍କର ଦେହ ଭଲ ନାହିଁ, ସେ ବାନ୍ତି କରିବା ଭଳି ଆକ୍ଟ କରୁଥିବାର ଦେଖାଯାଉଛି, ପେଟ ଧରୁଥିବାର ଆକ୍ଟ କରୁଛନ୍ତି। ତ କେଉଁଠି ନା କେଉଁଠି ଯେଉଁ ପୂର୍ବ ରାତିରେ ଯେଉଁଠି ଚକ୍ରଧରଙ୍କ ଘରେ ହେଉଛି ଯେ ରାତି କାଟିଥିଲେ, ତାଙ୍କ ସାଙ୍ଗ ଜନ୍ମଦିନକୁ ଆସିଥିଲେ, ସାଙ୍ଗ ଘରେ ରାତିରେ କ'ଣ ଖାଇଥିଲେ, ସେଠି ଖାଇବା ପରେ ତାଙ୍କର ଏଠି ବିଷକ୍ରିୟା ହୋଇଛି ନା ସିଏ ସକାଳୁ ଆସିବା ପରେ ଫାଷ୍ଟଫୁଡରେ ଖାଇବା ପରେ ବିଷକ୍ରିୟା ହେଇଛି, ସେ ଗୋଟେ ଇମ୍ପୋର୍ଟାଣ୍ଟ। କାରଣ 26 ତାରିଖ ଦିନ 12ଟା ପରଠାରୁ ହିଁ ଝରାଫୁଲ ରାକେଶଙ୍କ ସଂସ୍ପର୍ଶରେ ଆସିଥିଲେ, କିନ୍ତୁ ସେତେବେଳୁ ତାଙ୍କ ଦେହ ଅସୁସ୍ଥ ଥିଲା ବୋଲି ଭିଜୁଆଲରେ ଜଣାପଡୁଛି।
ନିଶ୍ଚିତ ଭାବରେ ରାଜେଶ, ଗୋଟେ କଥା ଏଠି ଆଉ ଗୋଟେ କଥା ମଧ୍ୟ ଉଠୁଛି ଯେ ଯେତେବେଳେ ତାଙ୍କୁ ସେଠି ଫାଷ୍ଟଫୁଡ ଖାଇଥିଲେ ତା ତ ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଖୁଲାସା ହେଉଛି ଏବଂ ଯେଉଁ ସିସିଟିଭି ଭିଜୁଆଲଟି ରହିଛି ସେଥିରେ ମଧ୍ୟ ଜଣାପଡ଼ୁଛି ଯେ ଦୁଇ ଜଣଙ୍କ ଭିତରେ ମଧ୍ୟ ଯାହା ଅନୁମାନ କରାଯାଉଥିଲା ଯେ କୌଣସି ଝଗଡ଼ା ହୋଇଥାଇପାରେ, ଝଗଡ଼ାକୁ ନେଇ ଆପସ ଭିତରେ କୌଣସି ମନ ମତାନ୍ତର ହୋଇଥାଏ, ଯାହାକୁ ନେଇକି ହୁଏତ ପୁଅଟି ଝିଅକୁ ମାରି ଦେଇଥାଇପାରେ, ଏଭଳି ମଧ୍ୟ ସନ୍ଦେହ ଉପୁଜୁଥିଲା, କିନ୍ତୁ ସେଭଳି କୌଣସି ଭିଜୁଆଲରେ ଜଣାପଡ଼ୁନାହିଁ।
ଦେଖନ୍ତୁ, ସେଭଳି କିଛି ଜଣାପଡ଼ୁନାହିଁ। ଅନୁମାନ କରାଯାଉଛି ଯେ ଦେହ ଖରାପ ଥାଇପାରେ ବୋଲି, କିନ୍ତୁ ସିସିଟିଭି ଫୁଟେଜ ଯାହା କହୁଛି ଯେ ଫାଷ୍ଟଫୁଡ ଦୋକାନର ସେଇ ସିସିଟିଭି ଫୁଟେଜ ଅନୁସାରେ ତାଙ୍କର ଦେହ ଖରାପ ଥିଲା ଏବଂ ଦେହ ଖରାପ ପୂର୍ବରୁ ଥିଲା।
କ'ଣ କ'ଣ ସବୁ ଦେଖୁଛନ୍ତି? କ'ଣ ଆପଣ ଦେଖୁଛନ୍ତି? ବର୍ତ୍ତମାନ ଗୋଟେ ପରେ ଗୋଟିଏ ଯୋଉ ଯାହା ଯାହା ଜିନିଷ ସବୁ ରହିଛି, ସମସ୍ତଙ୍କୁ ପଚରା ଉଚରା କରାଯାଉଛି। ବଡ଼ କଥା ହେଉଛି
ଓକେ, ଆପଣ ଜାଣନ୍ତି ଯେ ଗୋଟେ 26 ତାରିଖରେ ଯେହେତୁ ସେମାନେ ଏଠି ରାତି କାଟିଥିଲେ ଏବଂ 27 ତାରିଖ ସକାଳୁ ବାହାରି ଯାଇଥିଲେ। ଗୋଟେ ଓୟୋ ରୁମ୍ ହଉ କିମ୍ବା ଗେଷ୍ଟ ହାଉସରେ ଗୋଟେ ନିୟମ ହେଉଛି, ଯେତେବେଳେ ଜଣେ ଗେଷ୍ଟ ରୁମ୍ ଛାଡ଼ନ୍ତି ସେତେବେଳେ କ'ଣ ହୁଏ ନା ରୁମ୍କୁ କ୍ଲିନ୍ କରାଯାଏ, ସେ ବ୍ୟବହାର କରିଥିବା ସାମଗ୍ରୀକୁ ଫୋପାଡ଼ି ଦିଆଯାଏ। ତେଣୁ ଆଜି ଘଟଣାକୁ ହେଇଗଲାଣି 30 ତାରିଖ ପାଖାପାଖି, ପ୍ରମାଣ ବୋଧହୁଏ ନଷ୍ଟ ହୋଇଯାଇଛି ଏଇଥିପାଇଁ ଯେ ରୁମ୍କୁ କ୍ଲିନ୍ କରାସରିଛି, ଯେଉଁମାନେ ହାଉସ୍ କିପିଂ ମାନେ ଥାନ୍ତି କ୍ଲିନ୍ କରାସରିଛି। ତେବେ ଏବେ ଗୋଟେ ଡଷ୍ଟବିନ୍ ନିଆଗଲା, କାଳେ ଡଷ୍ଟବିନ୍ରେ କିଛି ସାମଗ୍ରୀ ପଡ଼ିଥିବ କି ରୁମ୍ କ୍ଲିନ୍ କରାଯାଇଥିବ, ସେଇ ରୁମ୍ କ୍ଲିନ୍ରୁ କିଛି ସାମଗ୍ରୀ ମିଳିବ କି ପ୍ରମାଣ।
ହଁ, ତେବେ ରାଜେଶ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେତେବେଳେ ଝରାଫୁଲଙ୍କୁ ସେ ସ୍କୁଟିରେ ବସାଇ ରାକେଶ ସେଠାରୁ ନେଇ ଗଲେ ଅନ୍ୟ ସ୍ଥାନ ଯାଜପୁରରେ ଫୋପାଡ଼ିବା ପାଇଁ, ସେତେବେଳେ ସେ ଜୀବିତ ଥିଲେ ନା ନାହିଁ, ଏ ନେଇ ହୋଟେଲ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିଲାଣି?
ଆପାତତଃ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଦେଖନ୍ତୁ, ହୋଟେଲ ଆଜିକୁ 3 ଦିନ ହେଇଗଲାଣି ବନ୍ଦ ସରିଛି। ଯେତେବେଳେ ଝରାଫୁଲ ଡେଥ୍ ମିଷ୍ଟ୍ରି ସାମ୍ନାକୁ ଆସିଲା ସେତେବେଳେ ହୋଟେଲର ସମସ୍ତ କର୍ମଚାରୀ ଫେରାର ଅଛନ୍ତି। ଗତକାଲି ଆମେ ଏଇ ହୋଟେଲକୁ ଆସିଥିଲୁ, ସେତେବେଳେ ତାଲା ପଡ଼ିଥିଲା, ଏଠାରେ କେହି ଉପସ୍ଥିତ ନଥିଲେ, ନା କର୍ମଚାରୀ ଥିଲେ, ନା ମାଲିକ ଥିଲେ, ନା ମ୍ୟାନେଜର ଥିଲେ, ସେମାନେ ଡରି ଯାଇଛନ୍ତି।
ହୁଁ
ତେଣୁ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ଯେତେବେଳେ ଝରାଫୁଲଙ୍କୁ ରାକେଶ ଏବଂ ତାଙ୍କ ସାଙ୍ଗ ଏଇଠୁ ହିଁ ସ୍କୁଟିରେ ବସେଇକି ନେଇକି ଗଲେ, ଜଣା ପଡୁଥିଲା ସେ ଅଚେତ ଅଛନ୍ତି କି ମୃତ୍ୟୁ ହୋଇସାରିଛି ତା ସ୍ପଷ୍ଟ ହୋଇନଥିଲା।
ହୁଁ ହୁଁ
ସିସିଟିଭି ଫୁଟେଜ କହୁଛି ଯେ ଝରାଫୁଲ ମଝିରେ ବସିଥିଲେ, କିନ୍ତୁ ସେତେବେଳକୁ ସେ ଜୀବିତ କି ମୃତ ତାର କଣ୍ଡିସନ ଜଣାପଡ଼ିନାହିଁ। ତାର ଉତ୍ତର ରାକେଶ ଏବଂ ରାକେଶଙ୍କ ସାଙ୍ଗ ପାଖରେ ଅଛି।
ହୁଁ
ହୁଏତ ସେ ଟ୍ରିଟମେଣ୍ଟ କରିବା ବାହାନାରେ ହସ୍ପିଟାଲ ନେଇଥାଇ ପାରନ୍ତି କିମ୍ବା ଜାଣି ସାରିଥାଇ ପାରନ୍ତି ଯେ ମୃତ୍ୟୁ ହୋଇଛି, ତେଣୁ ସେ ଯଶୀପୁର ଅଭିମୁଖେ ବାହାରୁଥିଲେ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଝରାଫୁଲଙ୍କର ରାତିରେ ମୃତ୍ୟୁ ହୋଇଛି, ସକାଳେ ମୃତ୍ୟୁ ହୋଇଛି କି ବାଟରେ ହସ୍ପିଟାଲ ନେବା ବେଳେ ମୃତ୍ୟୁ ହୋଇଛି, ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଏକଥା ସତ ଯେ କେଉଁଠି ନା କେଉଁଠି ମୃତ୍ୟୁର କାରଣ କ'ଣ ତାହା ଜଣାପଡ଼ୁନାହିଁ।
ହୁଁ ହୁଁ
କିଏ କହୁଛି ହେଉଛି ଫୁଡ ପଏଜନ ହୋଇଥାଇପାରେ, କିଏ କହୁଛି ବିଷ ଦିଆଯାଇଥାଇପାରେ, କିଏ କହୁଛି ଗୋଟେ ଯୋଜନାବଦ୍ଧ ହତ୍ୟା।
ହୁଁ ହୁଁ ରାଜେଶ, ଆଉ ଗୋଟେ କଥା ହେଇଛି, ରାଜେଶ, ଆଉ ଗୋଟେ କଥା ମଧ୍ୟ ଏଠି ରହୁଛି ଯେ ଯଶୀପୁର ହିଁ କ'ଣ ପାଇଁ, ଯାଜପୁର ଯଶୀପୁର ହିଁ କାହିଁକି?
କିନ୍ତୁ ବର୍ତ୍ତମାନ ଯାହା ଗଣମାଧ୍ୟମକୁ ସୂଚନା ଏବଂ ପ୍ରମାଣ ମିଳିଛି, ଏଇଟା ଗୋଟେ
ଯଦି ଶବଟିକୁ ଫୋପାଡ଼ିବାର ଥିଲା ସେ ଅନ୍ୟ କେଉଁଠାରେ ମଧ୍ୟ ଫୋପାଡ଼ି ପାରିଥାନ୍ତେ। 80 କିଲୋମିଟର ଦୂର ଯାଜପୁର ଯଶୀପୁରରେ କାହିଁକି ଫୋପାଡ଼ିଲେ ସେମାନେ?
ଦେଖନ୍ତୁ, ଯଶୀପୁର ମୟୂରଭଞ୍ଜରେ, ଯାଜପୁରରେ ନୁହଁ।
ହଁ ହଁ ହଁ
ତେଣୁ ସୂଚନା ଦେବାକୁ ଚାହିଁବି ଯେ ଯଶୀପୁର ହେଉଛି ଝରାଫୁଲଙ୍କ ଗାଁ, ସେଇ ଅଭିମୁଖେ ସେ ଯାତ୍ରା କରିବାର ଯୋଜନା ଥିଲା।
ହଁ ହଁ
ଯେହେତୁ ଯାଜପୁର ଭୁବନେଶ୍ୱରରୁ ବାହାରିଲେ ଉଭୟ ସାଙ୍ଗ ଏବଂ ଝରାଫୁଲ ରାସ୍ତାରେ ଯାଉଥିଲେ, ବୋଧହୁଏ ସେ ୟୁନିଟ୍ 6 ହସ୍ପିଟାଲ ନେଇଥାଇ ପାରିବାର ଯୋଜନା ଥାଇପାରେ, ହୁଏତ ସେ SCB medical Cuttack ନେବାର ଯୋଜନା ଥାଇପାରେ, ହୁଏତ ରାସ୍ତାରେ।
ହୁଁ ହୁଁ ହୁଁ
ଆଉ ଗୋଟେ କଥା ସୂଚନା ମିଳିଛି, ଯେତେବେଳେ ଭୁବନେଶ୍ୱର ଖଣ୍ଡଗିରିରୁ NH ଉପର NH ଦେଇକି ସେ କଟକ ଏବଂ ଯାଜପୁର ଅଭିମୁଖେ ବାହାରୁଥିଲେ, ସେତେବେଳେ ରାସ୍ତାରେ ଯାଉଥିବା ଜଣେ କାରରେ ଯାଉଥିବା ଜଣେ ବ୍ୟକ୍ତି କହିଥିଲେ ଯେ ଝିଅଟିର ଗୋଡ଼ ରାସ୍ତାରେ ଘୁଷୁଡୁଛି, ତାକୁ ଉଠାଅ।
ହୁଁ ହୁଁ
ସେତେବେଳକୁ ଅର୍ଥାତ୍ ଝରାଫୁଲଙ୍କର ଡେଥ୍ ହୋଇସାରିଥିଲା, ତାଙ୍କ ବଡି ଷ୍ଟ୍ରେଚ୍ ହୋଇସାରିଥିଲା, ଯାହାଫଳରେ ସେ ଗାଡ଼ିରେ ବସିବା କଣ୍ଡିସନରେ ନଥିଲେ, ତାଙ୍କର ଗୋଡ଼ ତଳେ ଘୁଷୁଡୁଥିଲା।
ହୁଁ
ଅନୁମାନ କରନ୍ତୁ ତାହେଲେ ଟ୍ରାଭେଲିଂ ଟାଇମ୍ରେ ହିଁ ତାଙ୍କର ମୃତ୍ୟୁ ହୋଇଛି ଏବଂ ବଡି ଷ୍ଟ୍ରେଚ୍ ହୋଇଯାଇଛି। ସେଇଥିରୁ ଅନୁମାନ କରାଯାଉଛି ଝରାଫୁଲଙ୍କର ରାତିରେ ମୃତ୍ୟୁ ହୋଇଛି। କାରଣ ଆଉ ଗୋଟେ ସୂଚନା ମିଳିଛି ଯେ ଯେତେବେଳେ ରାକେଶ ସକାଳେ ଉଠିଥିଲେ ସେତେବେଳେ ଝରାଫୁଲଙ୍କ ପାଟିରୁ ନାକରୁ ଫେଣ ବାହାରୁଥିଲା।
ହୁଁ
ସେଇଠୁ ଅନୁମାନ କରାଯାଉଛି ଯେ ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ଯେ ଡେଡ୍ ବଡିକୁ କେଉଁଠି ନେବେ, ଭୁବନେଶ୍ୱରରେ ଡମ୍ପ କରିବେ, କଟକରେ ଡମ୍ପ କରିବେ କି ଯଶୀପୁର ନେଇକି ତାଙ୍କ ବାପା ମା ପାଖରେ ପହଞ୍ଚିବେ, ତାଙ୍କର ମୁଣ୍ଡ କୌଣସି ପ୍ରକାର କାମ କରୁ ନଥାଇପାରେ ବୋଲି ଆମେ ଅନୁମାନ କରୁଛୁ।
ହୁଁ ହୁଁ ହୁଁ
ତାହା ବାସ୍ତବରେ କେତେ ଦୂର ସତ? କ'ଣ ପାଇଁ ସେ ଯାଜପୁର ନେଲେ, ଉକ୍ତ ସେଇ ଜାଗାକୁ ନେଲେ? କୁହାଯାଉଛି ଯାଜପୁର ପାଖରେ ଜଣେ ବ୍ୟକ୍ତି ଦେଖିଲେ ଏବଂ କହିଲେ ଯେ ଝିଅର ଗୋଡ଼ ଘୁଷୁଡ଼ିଛି ଗାଡ଼ିରୁ, ତାକୁ ଉପରେ ରଖନ୍ତୁ। ସେ ସେଇଠୁ ହିଁ ଜାଣିଗଲେ ଯେ ଡେଡ୍ ବଡି ଏତେ ବାଟ ନେବା ସମ୍ଭବ ନୁହଁ, ତେଣୁ ବୋଧହୁଏ ଯାଜପୁରରେ ଡମ୍ପ କରିବା ପାଇଁ ସେମାନେ ପ୍ଲାନ୍ କରିଥିଲେ।
ହୁଁ ହୁଁ ହଁ, ତେବେ ରାଜେଶ, ଆଉ ଗୋଟେ କଥା ଏଠି ଉଠୁଛି ଯେ ପୋଷ୍ଟମର୍ଟମ ରିପୋର୍ଟ କେତେବେଳେ ଆସିବ?
ପବନ
କାରଣ ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି। ମୁଖ୍ୟତଃ କେଉଁଭଳି ଭାବରେ ହତ୍ୟା କରାଗଲା ସେଇ ଆଧାରକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ କେତେବେଳେ ଆସିବ? ଆଉ ଗୋଟେ କଥା ହେଉଛି, ଯେଉଁ ଫେରାର ଆଉ ଜଣେ ସହଯୋଗୀ ରହିଛି ତାକୁ ବର୍ତ୍ତମାନ ପୋଲିସ ଟ୍ରାକ୍ କରୁଛି କିଭଳି?
ନିଶ୍ଚିତ ଭାବେ ତାକୁ ଟ୍ରାକ୍ କରାଯାଉଛି। ଗାଡ଼ିରେ ବ୍ୟବହାର ହୋଇଥିବା ସ୍କୁଟିଟିକି ମଧ୍ୟ ଟ୍ରାକ୍ କରାଯାଉଛି, କେଉଁଠି ଅଛି।
ହଁ
ବୋଧହୁଏ ରାକେଶ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇସାରିଛି ଏବଂ ଠିକଣା ଦେଇସାରିଛି।
ହଁ
ପୁଲିସ ସେ ଦିଗରେ ନିଶ୍ଚୟ ଅଧିକ ତଦନ୍ତ କରୁଥିବ। କିନ୍ତୁ ଭାଇଟାଲ ପଏଣ୍ଟ ସବୁଠୁ ହେଉଛି ଯେ ପୋଷ୍ଟମର୍ଟମ ରିପୋର୍ଟ, ଯାହାକି ଏପର୍ଯ୍ୟନ୍ତ ପୁଲିସକୁ ହସ୍ତଗତ ହୋଇନାହିଁ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ଯଥେଷ୍ଟ ନୁହେଁ, ଭିସେରା ରିପୋର୍ଟ ଆସିବା ଦରକାର।
ହୁଁ
କାରଣ ଭିସେରା ରିପୋର୍ଟରେ ଜଣାପଡ଼ିବ ଯେ ମୃତ୍ୟୁର ସଠିକ କାରଣ ଏବଂ କେଉଁଠି ଶରୀରର ହେଉଛି ବିଷକ୍ରିୟା ହୋଇଛି କି ମୃତ୍ୟୁ ହୋଇଛି, କି ତାଙ୍କର ଶ୍ୱାସରୁଦ୍ଧ ହୋଇଛି କି ବ୍ରେନ୍ ଷ୍ଟ୍ରୋକ୍ ହୋଇଛି କି ତାଙ୍କର ପେଟ କାମୁଡ଼ିଛି।
ହୁଁ
ଅନେକ ହେଉଛି ଅକୁହା କଥା ମଧ୍ୟ ଶୁଣିବାକୁ ମିଳୁଛି, ଯାହା ପ୍ରକାଶ କରିହେବନି।
ହୁଁ
ଏସବୁ ଭିତରେ କିନ୍ତୁ ଗୋଟିଏ ଡାଉଟ୍ ରହୁଛି ଯେ ମୃତ୍ୟୁ କେମିତି ହେଲା ଏବଂ ମୃତ୍ୟୁ ପଛର କାରଣ କ'ଣ, ଯାହା କେବଳ ଆଉ କେବଳ ପୋଷ୍ଟମର୍ଟମ ଏବଂ ଭିସେରା ରିପୋର୍ଟ ଦେଇପାରିବ, ଯାହାକୁ ଯାଜପୁର ପୋଲିସ ଧୈର୍ଯ୍ୟର ସହିତ ଅପେକ୍ଷା କରିଛି।
ହୁଁ
ଏହା ସତ୍ତ୍ୱେ ବି ସାଇମଲ୍ଟେନିୟସଲି ତଦନ୍ତ ଚାଲିଛି, ଫରେନ୍ସିକ୍ ଟିମ୍ ଆସୁଛି, କ୍ଲୁ କଲେକ୍ସନ କରୁଛି, ତା ସହିତ ସିସିଟିଭି ଫୁଟେଜ କଲେକ୍ସନ କରୁଛି, ଷ୍ଟେଟମେଣ୍ଟ ରେକର୍ଡ କରୁଛି ଏବଂ ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦେଇଛି।
ହୁଁ ତେବେ ରାଜେଶ, ଆଉ ଗୋଟେ କଥା ମଧ୍ୟ ଏଠି ଉଠୁଛି ଯେ ଏସବୁ ଭିତରେ ଓୟୋ ରୁମ୍ ଗୁଡ଼ିକ ଯାହା ବି ଛତୁ ଫୁଟିଲା ଭଳି ଆମ ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଏହି ହୋଟେଲ ଗୁଡ଼ିକ ଲଗାତାର ଭାବରେ ଖୋଲି ଚାଲିଛି, କିନ୍ତୁ ଯେଉଁଭଳି ଭାବରେ ପୋଲିସ ଭେରିଫିକେସନ ରହିବା କଥା, ପୋଲିସର ଯେଉଁ ନିୟମ ଗୁଡ଼ିକ ରହିଛି, ହୋଟେଲ ଖୋଲିବା ପାଇଁ ଯେଉଁ ସବୁ ସୁବିଧା ସୁଯୋଗ ଗୁଡ଼ିକର ଆବଶ୍ୟକତା ରହିଛି, ସେସବୁ ବିନା ହୋଟେଲ ଗୁଡ଼ିକୁ ଏଠି କାର୍ଯ୍ୟକାରୀ କରାଯାଉଛି।
ତପନ,
ବିନା ଅବାଧରେ କୌଣସି ନୀତି ନିୟମକୁ ଏଠି ଖାତିର କରାଯାଉ ନାହିଁ। ଲୋକମାନେ ଆସୁଛନ୍ତି, ଯିଏ ଯାହା ପାରିଲା ରହୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଚାଲି ଯାଉଛନ୍ତି। ଅସାମାଜିକ କାର୍ଯ୍ୟ ମଧ୍ୟ ବଢୁଛି। ଓୟୋ ହୋଟେଲ ଗୁଡ଼ିକୁ ନିଶ୍ଚିତ ଭାବରେ ଏଠି ଲଗାମ ଲଗାଇବାର ଆବଶ୍ୟକତା ରହିଛି ପୋଲିସ ପକ୍ଷରୁ।
ଦେଖନ୍ତୁ, ଓୟୋ ହୋଟେଲର ସବୁଠୁ ଗୋଟିଏ ପ୍ଲସ୍ ପଏଣ୍ଟ ଯଦି କହିପାରିବା, ଯେତେବେଳେ ଜଣେ କଷ୍ଟମର ୟାକୁ ବୁକିଂ କରିବାକୁ ଚାହିଁବ, ସିଏ ଅନଲାଇନରେ ବୁକିଂ କରିଥାଏ।
ହୁଁ
ବୁକିଂ ପରେ ଯେତେବେଳେ ସେ ଏଣ୍ଟ୍ରି କରେ ରୁମ୍ରେ, ସେତେବେଳେ ନିଜର କୌଣସି ସରକାରୀ ପରିଚୟ ପତ୍ର ଦେଇଥାଏ।
ହୁଁ
ଏହା ବାଦ ଅନ୍ୟ କୌଣସି କାଗଜପତ୍ର ଯାଞ୍ଚ କରା ନାହିଁ, କାରଣ ହୋଟେଲ ହେଉଛି ଗୋଟେ ପ୍ରାଇଭେଟ ଟାଇମ୍ ଏବଂ ଭ୍ୟାକେସନ୍ ଟାଇମ୍ ସ୍ପେଣ୍ଡ କରିବାର ଗୋଟେ ସ୍ଥାନ।
ହୁଁ
ଏଠି କୌଣସି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି କି ନାହିଁ, ସିଏ ସାଙ୍ଗରେ ୱିପନ୍ କ'ଣ ଆଣିଛି, ଲଗେଜ ଚେକିଂର ସେମିତି ଫ୍ୟାସିଲିଟି ନଥାଏ। ଆପଣ ଯେକୌଣସି ହୋଟେଲ ଯାଆନ୍ତୁ, ବଡ଼ ହୋଟେଲ ଯାଆନ୍ତୁ, ଛୋଟ ହୋଟେଲ ଯାଆନ୍ତୁ, କୌଣସି ଜାଗାରେ ଗେଷ୍ଟଙ୍କର ଲଗେଜ ଚେକିଂ ନାହିଁ କିମ୍ବା ତାଙ୍କର ଇଣ୍ଟେନସନ୍ କି ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଏ ନାହିଁ।
ହୁଁ ହୁଁ ହୁଁ
ସେମାନେ ନିଜର ପରିଚୟ ପତ୍ର ଦିଅନ୍ତି, ପଇସା ଦିଅନ୍ତି ଏବଂ ପଇସା ଦେଲା ପରେ ହେଉଛି ଚେଷ୍ଟା କରିବା କିଛି। ଭାଇ, କିଛି କ୍ଲୁ ମିଳୁଛି ଭିତରୁ? ସେମିତି କିଛି ଆପଣ ପାଉଛନ୍ତି? କ'ଣ ଯାଞ୍ଚ କରୁଛନ୍ତି
ସିମେଣ୍ଟ ହେରିକା ଦେଖାଯାଉଛି, ଇଏ ଦେଖାଯାଉଛି।
ସେଠି? କିଛି ଆପଣ ଦେଖୁଛନ୍ତି କି ସିମେଣ୍ଟର କିଛି ଷ୍ଟେନ୍ ଆସିଛି କି ସେମିତି କିଛି ଭିତରେ ଆଉ କିଛି ପଏଜନ ଫଏଜନ ସେମିତି କିଛି ଆସିବାର କରିନି?
ନା।
ଓକେ, ଯାହା କହୁଥିଲେ ସେମାନେ ଦେଖୁଛନ୍ତି ଯେ ସିମେଣ୍ଟର ଷ୍ଟେନ୍ ଅଛି କି ନାହିଁ କି କେମିକାଲର କିଛି ହେଉଛି ସ୍ପଟ୍ ଅଛି କି ନାହିଁ, ସେସବୁ ଜାଣିବା ଜରୁରୀ। କାରଣ କୁହାଯାଉଛି ସମୟ କଟାଇଥିଲେ ତ ହୁଏତ କିଛି ପ୍ରାଇଭେଟ ଟାଇମ୍ ସେୟାର ହେଇଥିବ ଏସବୁ ଭିତରେ। କିନ୍ତୁ ଫରେନ୍ସିକ୍ ଟିମ୍ ତାଙ୍କର ଗୋଟିଏ ଗୋଟିଏ ଆବଶ୍ୟକ ଜିନିଷ ନେଉଛି। ମୁଁ ପୃଥ୍ୱୀକୁ କହିବି ସେ ସୁଟକେସ୍ ହେରିକା ଦେଖେଇବେ, କାରଣ ଫରେନ୍ସିକ୍ ଟିମ୍ ଯେତେବେଳେ ଯାଞ୍ଚ କରିଥାଏ ଏସବୁ ଜିନିଷର ଆବଶ୍ୟକ ପଡ଼ିଥାଏ। ସେଥିରେ ଅନେକ ଦିଗକୁ ହେଉଛି ଗୁରୁତ୍ୱ ଦିଆଯିବ। ଗୁରୁତ୍ୱ ଦିଆଯିବା ସହିତ ପ୍ରଥମେ ଦେଖାଯିବ ସେଠି କିଛି କେମିକାଲ ଅଛି କି ନାହିଁ, ୱିପନ୍ ଅଛି କି ନାହିଁ, ସିମେଣ୍ଟ ଷ୍ଟେନ୍ ଅଛି କି ନାହିଁ, କି ଫୁଡ ଯାହା ଖାଇଛନ୍ତି ସେଥିରେ କିଛି ବିଷକ୍ରିୟା ହେଇଛି କି ନାହିଁ, ତାହା ଜାଣିବା ଜରୁରୀ ହୋଇଥାଏ। ତେଣୁ ଏସବୁ ଭିତରେ ୟାକୁ ତଦନ୍ତ କରିବା ନିହାତି ଜରୁରୀ ହୋଇପଡ଼ିଛି। ଜରୁରୀ ହେବା ସହିତ ଏ ହେଉଛି ସବୁ ଦିଗ ପ୍ରତି ତଦନ୍ତ କରାଯାଉଛି। ଅତି ଭାଇଟାଲ ହେଉଛି ଯେ ବର୍ତ୍ତମାନ ଓୟୋ ରୁମ୍ରୁ କ'ଣ ତଥ୍ୟ ମିଳିବ, କ'ଣ ପ୍ରମାଣ ମିଳିବ, ଯାହାଫଳରେ ଏଇ କେସ୍ଟି ଷ୍ଟ୍ରଙ୍ଗ ହେଇପାରିବ।
ହୁଁ ହୁଁ ହୁଁ
ବାସ୍ତବରେ ହେଉଛି ରାକେଶ ଦେଉଥିବା ତଥ୍ୟ ଏବଂ
ରାଜେଶ, ସେଠି ଆଉ ଗୋଟେ କଥା ରହୁଛି, ଯେଉଁ ଓୟୋ ହୋଟେଲ କଥା ଆପଣ ବର୍ତ୍ତମାନ ଯେଉଁଠାରେ ଉପସ୍ଥିତ ଅଛନ୍ତି, ସେଠି ରିସେପସନରେ ସିସିଟିଭି ଭିଜୁଆଲ ଥିଲା ନା ନାହିଁ ଏବଂ ତାର ଯେଉଁ ସମ୍ମୁଖ ଭାଗରେ ସିସିଟିଭି ଭିଜୁଆଲ ଥିଲା ନା ନାହିଁ, ସିସିଟିଭି ଲାଗିଛି ନା ନାହିଁ?
ହେଉଛି ସିସିଟିଭି ଫୁଟେଜ, ପୋଷ୍ଟମର୍ଟମ ରିପୋର୍ଟ। ଦେଖନ୍ତୁ, ହେଉଛି ହୋଟେଲରେ ତ ସିସି କ୍ୟାମେରା ଲାଗିଛି। ମୁଁ ପୃଥ୍ୱୀଙ୍କୁ କହିବି ସେ ଦେଖେଇବେ, କ୍ୟାମେରା ଲାଗିଛି ଏବଂ ଭିତରେ ନିଶ୍ଚୟ କ୍ୟାମେରା ଲାଗିଥିବ। କିନ୍ତୁ ତାଙ୍କ ସିସିଟିଭି କାମ କରୁଥିଲା କି ନାହିଁ, ତାଙ୍କର ହାର୍ଡ ଡିସ୍କ ଅଛି କି ନାହିଁ କି ଡିଫଙ୍କ ଅଛି, ତାହା ମଧ୍ୟ ଜରୁରୀ ଜାଣିବା।
ହୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ଯେଉଁ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗେଷ୍ଟ ହାଉସ୍, ଏଇଟା ବଡ଼ ହୋଟେଲ ନୁହଁ, ଏଇଟା ଜଣଙ୍କର ପ୍ରାଇଭେଟ ଘର ଯାହାକୁ ଓୟୋ ଗେଷ୍ଟ ହାଉସ୍ ଭାବେ ବ୍ୟବହାର କରିଲା। ତେଣୁ ଏଠି ରିସେପସନ୍ ନାହିଁ, ଭିତରେ ରିସେପସନ୍ ଅଛି, ଛୋଟିଆ ରିସେପସନ୍। ଆପଣ ପ୍ରଫେସନାଲ ହୋଟେଲ ଯେମିତି ଦେଖନ୍ତି ଏ ସେଭଳିଆ ହୋଟେଲ ନୁହଁ, ଜଣଙ୍କର ଘର ଯାହାକୁ ଏଠି ଗେଷ୍ଟ ହାଉସ୍ ଭାବେ ବ୍ୟବହାର କରାଯାଉଥିଲା, ଓୟୋ ତାକୁ ହାୟର କରିଥିଲା।
ହୁଁ ହଁ, ତେବେ ରାଜେଶ, ଆଉ ଗୋଟେ କଥା ଏଠି ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଝରାଫୁଲଙ୍କୁ ସ୍କୁଟିରେ ବସାଇ ସେଠାରୁ ନିଆଗଲା, ସେ ସବୁର ଦୃଶ୍ୟ ଗୁଡ଼ିକ ସିସିଟିଭିରେ କ'ଣ କଏଦ ହୋଇଛି?
ତେଣୁ ଏଠି ଏତେ ଫ୍ୟାସିଲିଟି ନାହିଁ। ଏଠି ଯାହା
ଆପଣ ତାକୁ ଦେଖିଛନ୍ତି?
ଦେଖନ୍ତୁ, ଏଇ ରୁମ୍ରେ ଲାଗିଥିବା ସିସିଟିଭି ଫୁଟେଜ ଆମକୁ ମିଳିନାହିଁ। ଆମକୁ ମିଳିଛି ଆମର ଯେଉଁ ଓୟୋ ହୋଟେଲ ସାଇଟ୍ରେ ଥିବା ଜଣେ ରେସିଡେନ୍ସିଆଲ ଘର ଅଛି, ସେଇ ଘରେ ଲାଗିଥିବା ସିସିଟିଭି ଫୁଟେଜ ମିଳିଛି।
ହଁ ହଁ ହୁଁ
କିନ୍ତୁ ଓୟୋ ହୋଟେଲରୁ ଗଣମାଧ୍ୟମକୁ କୌଣସି ସିସିଟିଭି ଫୁଟେଜ ମିଳିନାହିଁ।
ହୁଁ
ହୁଏତ ପୁଲିସକୁ ମିଳିଥାଇପାରେ। ଆମେ ଦେଖୁଛୁ କ୍ୟାମେରା ଲାଗିଛି, କିନ୍ତୁ ତାର ହାର୍ଡ ଡିସ୍କ ଅଛି କି ନାହିଁ, କ୍ୟାମେରା ଫଙ୍କସନ୍ କରୁଛି କି ନାହିଁ, ପୁଲିସ ତାକୁ ଜବତ କରିଛି କି ନାହିଁ, ତା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। କିନ୍ତୁ ଗଣମାଧ୍ୟମ ହାତରେ ଯେଉଁ ସିସିଟିଭି ଫୁଟେଜ ଲାଗିଛି, ତା ପଡ଼ିଶା ଘରର ହେଉଛି ସିସିଟିଭି କ୍ୟାମେରା ଲାଗିଥିଲା, ସେମାନେ ଲଗେଇଛନ୍ତି, ସେମାନେ ଦେଖିଛନ୍ତି। ତେଣୁ ପୁଲିସ ସବୁ ଦିଗକୁ ତଦନ୍ତ କରୁଛି, ବାସ୍ତବ ସତ କ'ଣ, ଷ୍ଟେଟମେଣ୍ଟରେ ତାଳମେଳ ରହୁଛି କି ନାହିଁ, ଷ୍ଟେଟମେଣ୍ଟ ଅନୁସାରେ ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି, 26 ତାରିଖ ରାତିରେ ଏଠି କ'ଣ ଘଟିଥିଲା, କ'ଣ ଖାଇଥିଲେ, କେଉଁଭଳି ଭାବେ ବ୍ୟବହାର ଥିଲା, ହେଉଛି ଟ୍ରିଟମେଣ୍ଟ ଯୋଗାଇବା ପାଇଁ କ'ଣ କ'ଣ କରିଥିଲେ କି ଆଉ ତା ମଧ୍ୟ ଜାଣିବା ଜରୁରୀ। ତପନ,
ନିଶ୍ଚିତ ଭାବରେ ରାଜେଶ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଫେବୃଆରୀ 1 ତାରିଖରେ ତ ଯେତେବେଳେ କୋର୍ଟ ଖୋଲିବ, କୋର୍ଟରେ ମଧ୍ୟ ତାଙ୍କୁ ଯେତେବେଳେ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି, ରିମାଣ୍ଡ ସମୟରେ ଯେତେବେଳେ ପଚରାଉଚରା କରାଯିବ ନିଶ୍ଚିତ ଭାବରେ ଅନେକ ତଥ୍ୟ ଖୋଲିପାରେ ଏବଂ ଯେଉଁ ସହଯୋଗୀ ଜଣକ ଫେରାର ଅଛନ୍ତି ତା ସମ୍ପର୍କରେ ମଧ୍ୟ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଏଠି ଯେଉଁ ଯୁବତୀ ଜଣକ ଝରାଫୁଲ ନିଜର ବର୍ତ୍ତମାନ ସେ ଆଉ ନାହାନ୍ତି, ଆମ ଗହଣରେ ମୃତ୍ୟୁବରଣ କରିସାରିଛନ୍ତି, କିନ୍ତୁ ତାଙ୍କର ମୃତ୍ୟୁ ପାଇଁ ତାଙ୍କ ପରିବାରକୁ ସେ ମିଛ କହିବାଟା ହିଁ ତାଙ୍କୁ ସବୁଠାରୁ ବଡ଼ ଅସୁବିଧା ହେଲା ଏବଂ ସେଇଥିପାଇଁ ତାଙ୍କର ଜୀବନ ଚାଲିଗଲା। ଯଦି ପରିବାରକୁ ସେ ସତ କହିଥାନ୍ତେ, ପରିବାରକୁ ମିଛ କହିନଥାନ୍ତେ, ହୁଏତ ଆଜି ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା।
ହୁଏତ ଏଥିପାଇଁ ହେଇପାରିଥାନ୍ତା, ଯେହେତୁ ସେ ବସ୍ରୁ ଓହ୍ଲେଇ ପଡ଼ିଛନ୍ତି। ତାଙ୍କର ଯିଏ ଆମେ ଯେଉଁ ଡେ 2ରେ ଯେଉଁ ଚକ୍ରଧର ଯାହାଙ୍କ ଘରକୁ ଝରାଫୁଲ ଆସିଥିଲେ, ତାଙ୍କ ଝିଅର ଜନ୍ମଦିନ ଥିଲା, ତାଙ୍କ ଘରେ ଥିଲେ ଏବଂ ଚକ୍ରଧର ତାଙ୍କୁ ଆଣିକି ବାଣୀବିହାର ବସ୍ ଷ୍ଟପ୍ରେ ଡ୍ରପ୍ କରିଥିଲେ। ବସ୍ ଷ୍ଟପ୍ରେ ଡ୍ରପ୍ କରିବା ପରେ ବସ୍ରେ ବସେଇଥିଲେ, ଝାଡ଼େଶ୍ୱରୀ ବସ୍ରେ ବସେଇଥିଲେ। ଝାଡ଼େଶ୍ୱରୀ ବସ୍ରେ ବସେଇବା ପରେ ତାଙ୍କ ବାପାଙ୍କୁ ଫୋନ୍ କରି ଇନଫର୍ମ କରିଥିଲେ, ମୁଁ ଝିଅକୁ ବସ୍ରେ ବସେଇ ଦେଇଛି, ସେ ଯଶୀପୁରରେ ପହଞ୍ଚିବ, ସେଠି ଆପଣ ତାଙ୍କୁ ପିକଅପ୍ କରିବେ। କିନ୍ତୁ ହେଉଛି ଜିନିଷ ଛାଡ଼ିଦେବାର ବାହାନା କରିକି ବାଣୀବିହାର ଛକରୁ ବାହାରିଥିଲେ ଏବଂ ସତ୍ସଙ୍ଗ ବିହାର ଛକରେ ସେ ଓହ୍ଲେଇ ପଡ଼ିଥିଲେ। ତାପରେ ଝରାଫୁଲ ଯେହେତୁ ତାଙ୍କ ମନରେ ଥିଲା ଯେ ସେ ରାକେଶକୁ ଭେଟିବେ।
ନିଶ୍ଚିତ ଭାବରେ ରାଜେଶ, ସମୟର ବିଡ଼ମ୍ବନା ଏବଂ ସମୟର ଯାହା ବି ଖେଳ ରହିଛି ତା ଆଗରେ ତ ସମସ୍ତେ ହାର ମାନୁଛନ୍ତି। ନିଶ୍ଚିତ ଭାବରେ ଘଟଣାଟି ଘଟିବାର ଥିଲା ଏବଂ ସମୟ ହିଁ ସବୁକିଛି ଆପ୍ୟାୟିତ କରିଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ସମସ୍ତ ଅପଡେଟ୍ ସୂଚନା ପାଇଁ। ପ୍ରତିନିଧି ରାଜେଶ ସାମନ୍ତରାୟ ଅପଡେଟ୍ ଦେଉଥିଲେ ଯେ ଯେଉଁ ଓୟୋ ହୋଟେଲରେ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଯାଜପୁରର ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛି ସେ ବର୍ତ୍ତମାନ ଆସି ସେଠାରେ ଚଢ଼ାଉ କରିଛି ଏବଂ ଛାନଭିନ ଆରମ୍ଭ କରିଛି। ଏ ଘଟଣାର ଅପଡେଟ୍ କ'ଣ ରହୁଛି ସେ ନେଇ ମଧ୍ୟ ଆମ ପ୍ରତିନିଧି ଲଗାତାର ଭାବରେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ପୁରାପୁରି ଘଟଣା ଉପରେ ଧ୍ୟାନ ରଖିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀ ବ୍ଲାଷ୍ଟକୁ ନେଇ ବଡ଼ ଖୁଲାସା। ଇସ୍ରାଏଲ ଦୂତାବାସ ବାହାରେ।